ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଦିଲ୍ଲୀସ୍ଥିତ ବାସଭବନରେ ଭେଟି ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ ବୋଲି ଗୋଟେ ଦାବିପତ୍ର ଦେଇଥିଲି। ମୁଁ ଧନ୍ୟବାଦ ଦେବି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଗ୍ରହଣ କରି ଏକ ପତ୍ର ଯେଉଁ ମାନନୀୟ ପର୍ଯ୍ୟଟନ ମିନିଷ୍ଟର ଅଛନ୍ତି ଜି କିଶନ ରେଡ୍ଡୀଙ୍କୁ ଏକ ପତ୍ର ଲେଖିଛନ୍ତି ଯେ ଇରମକୁ ତୁରନ୍ତ ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ, ବାସୁଦେବପୁରବାସୀ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେ ଓଡ଼ିଆ ପୁଅ ହିସାବରେ ନିଶ୍ଚିତ ଭାବେ ସେ ଓଡ଼ିଆ ଜାତିର ଗୌରବ ପାଇଁ, ଏ ଶହୀଦମାନଙ୍କର ଆତ୍ମାର ସଦ୍ଗତି ପାଇଁ, ଯେଉଁ ଶହୀଦମାନଙ୍କର ଦେହାନ୍ତ ହେଇଥିଲା ଅକ୍ଟୋବର 28 ତାରିଖ 1942 ମସିହାରେ, ତାଙ୍କୁ ସେ ମନେ ପକାଇବା ପାଇଁ ଇଏ ଇରମକୁ ସେ ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବା ପାଇଁ ମୁଁ ମଧ୍ୟ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।